ଢ଼େଙ୍କାନାଳ ଜିଲ୍ଲା ଦୁର୍ଗା ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଏ ବର୍ଷ ପହଞ୍ଚି 49 ବର୍ଷ ଧରି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାରର ଭୋଗ 17 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ଅନ୍ନଧୂପ, ରାତ୍ରଧୂପ, ସନ୍ଧ୍ୟାବେଳେ ଆଳତୀ ପରେ ମଣ୍ଡପରେ ପହଣ୍ଡ ପଡ଼ିବ। କର୍ତ୍ତା ରଘୁନାଥ ଦାସ, ପୂଜକ ସୁଶୀଲ କୁମାର ଦାସ, ସଭାପତି ପ୍ରକାଶ କୁମାର ମହାନ୍ତି, ସମ୍ପାଦକ ସଞ୍ଜୟ କୁମାର ମହାନ୍ତି, କୋଷାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ମହାନ୍ତି, ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। Bureau report, Dhanush express.
କୁସୁମ ଶ୍ୟାମଂ ପଦବାଖ୍ୟ ବିତବାସସଂ କଦମଂ ମାଇନଃ କୃଷ୍ଣं ଧ୍ୟାୟତଂ ନାସ୍ତି ଦୁର୍ଗତିः ବଟୁଗ୍ରହଣେ ବିନିଯୋଗः। ॐ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷୋ, ମଙ୍ଗଳଂ ଗରୁଡ଼ଧ୍ୱଜ। ॐ ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବାନି ସକଳ କାର୍ଯ୍ୟେଷୁ ମାଧବ। ॐ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରୀ ତନୟା ଚର୍ମଣୁତେ ରେଣୁକା ସୀତା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟା ଜଳ ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳ। ॐ ଧନୁର୍ବସ୍ୟା ପ୍ରଚୁତାଂ ବୃଷଗଜତୁରଗା ଦକ୍ଷିଣଂ ବରୋତବହ୍ନି ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭ।
ଓଁ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଧି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟ ଯା ଲକ୍ଷ୍ମୀ ଦିବ୍ୟ ରୂପୈः ମଣିଗଣ ଖଚିତୈः ସ୍ନାପିତା ହେମକୁମ୍ଭୈः ସା ନିତ୍ୟ ପଦ୍ମହସ୍ତା ମମ ବସତ ଗୃହେ ସର୍ବମଙ୍ଗଳଯୁକ୍ତା। ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କ ପୂଜା ଆଉ କାର୍ତ୍ତିକ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ମାଙ୍କର ପୂଜା ଅନୁଷ୍ଠିତ ହୁଏ। ତେଣୁକରି ଆଜକୁ 2 ଦିନ ହେଲା ପୂଜା ହେଇଗଲାଣି। ଆଉ ଏଇ ବଜାର ହେଉଛି ଦୁର୍ଗା ବଜାର। ଏଠି ଆମର 49 ବର୍ଷ ହେଇଗଲା, ଆର ବର୍ଷକୁ 50 ବର୍ଷ ହବ। ଏବଂ ଏଠି ଆମର ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ଏବଂ 9ଟା ବେଳକୁ ଷୋଡ଼ଶ ଉପଚାର ପୂଜା, 12ଟା ବେଳକୁ ଶଙ୍କୁଡ଼ି ଭୋଗ। ଶଙ୍କୁଡ଼ି ଭୋଗରେ ଅନ୍ନ, ଡାଲମା, ଖଟା, ଶାଗ, କ୍ଷୀରି, ଖେଚେଡ଼ି ଏମିତି ସବୁ ହୁଏ। ଆଉ ଯୋଉ ଗୁରୁବାର ପଡ଼େ, ଏଟା ସ୍ପେଶାଲ ପୂଜା ମାର ହୁଏ। ତେଣୁକରି ସବୁଦିନ 4 ଘଣ୍ଟା ପୂଜା ହୁଏ, ସେଦିନ 6 ଘଣ୍ଟା ପୂଜା। ଏବଂ ସେଦିନ ବହୁତ ଲୋକ ଆସନ୍ତି, ଖିଆ ପିଆ ଭୋଜି ଭାତ ସବୁ ହୁଏ ଠାକୁରାଣୀଙ୍କର, ବହୁତ ଲୋକ ଖାଆନ୍ତି। ଆଉ ପ୍ରତ୍ୟେକ ଦିନ ଦିନ 12:30 1ଟା ବେଳକୁ ପୂଜା ମାର ସରେ। ପୁଣି ସନ୍ଧ୍ୟା 4ଟାରୁ ରାତି 9ଟା ପର୍ଯ୍ୟନ୍ତ ହୋମ ଏବଂ ଯଜ୍ଞ ଏମିତି ସବୁ ହୁଏ। ଲୋକ ସବୁ ଦର୍ଶନ କରନ୍ତି।
ନମସ୍କାର, ମୁଁ ଦୁର୍ଗା ବଜାର ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ, ମୁଁ ପ୍ରଶାନ୍ତ ମହାନ୍ତି। ଏ ବର୍ଷ 2024ରେ ଯାହା ଜଣାପଡ଼ୁଛି, ଜାକଜମକରେ ପୂଜା ବଜାର ସବୁ ବଜାରରେ ହେବ ଏବଂ ଆମ ବଜାରର ବି ମଧ୍ୟ ଜାକଜମକରେ ହେବ। ଏବଂ ଭଲ ଆର୍ଟିଷ୍ଟ ବି ଆସିଛନ୍ତି, ଆମର ମୂର୍ତ୍ତି ଭଲ ତିଆରି କରାଯାଇଛି। ସବୁ ପିଲାମାନେ ଆଜି ଆମର ଏକତ୍ରିତ ହେଇ ସାହିରେ କଲେକ୍ସନ୍ ଭଲ ମନ୍ଦ ଦାୟିତ୍ୱ ସବୁ ନେଇଛନ୍ତି, ଦିଆଯାଇଛି। ଆଉ ଗତ ଗୁରୁ ମାନେ ଆଗାମୀ ଗୁରୁବାରରେ ଆମର ପ୍ରସାଦ ସେବନ ଅଛି। ସେ ଦେବୀ ମନ୍ଦିର ପଡ଼ିଆରେ ହେଉଛି। ପ୍ରାୟ ଲୋକ ତ ବାହାରୁ ଆସନ୍ତି ଏବଂ ଆମ ସାହିରୁ ଆସନ୍ତି, ସବୁ ଅନ୍ନପ୍ରସାଦ କରାଯାଏ। ଏଥର ଆମର ଜାକଜମକରେ ପୂଜା ହେବ।
କୋଉଥିରେ ଏଥିରେ କିଛି ଦ୍ୱିମତ ନାହିଁ।
ଜୟ ମା ମହାଲକ୍ଷ୍ମୀ।
50 ବର୍ଷ ହେଲା, 50।
50 ବର୍ଷ ବହୁତ ହୁଏ, ଠିକ ସେ ମନେ ନାହିଁ, କିନ୍ତୁ ପୁରିଗଲାଣି। ଅବହେଳା ବଶତଃ ବା କୌଣସି ବଶତଃ ଟିକେ ଆସନ୍ତା ବର୍ଷକୁ ପାଳନ କରାଯିବ 50 ବର୍ଷ ଅବସର। ଯାହା ହଉ, ଠାକୁରଙ୍କ ପୂଜା ବହୁତ ସୁରୁଖୁରୁରେ ଚାଲିଛି। ବହୁତ ସ୍ୱତନ୍ତ୍ର ପୂଜା ଅନୁଷ୍ଠାନ ଇଏ ଗୋଟିଏ ଦୁର୍ଗା ପୂଜାର ପୂଜା ଅନୁଷ୍ଠାନ, ଯୋଉଥିରେ କି ଆମର ବହୁତ ଯୁବପିଢ଼ି ଆଉ ସ୍ୱତନ୍ତ୍ର ଗୋଟିଏ ପିଲା, ଯିଏକି ଅଦ୍ଭୁତ ପ୍ରକାର ତାର ସହଯୋଗ, ଅଦ୍ଭୁତ ପ୍ରକାର ତାର ଯୋଗଦାନ। ସେ ନିଜକୁ ବୋଧେ ସମ୍ପୂର୍ଣ୍ଣ ନିଯୁକ୍ତି କରିଛି କି ମା ତାକୁ ପଠେଇଛନ୍ତି, ସେ କଥା ସେ ମା ଜାଣନ୍ତି ଆଉ ସେ ଜାଣିଛି, ଯୋଉଟା କି ଆମ ସେକ୍ରେଟାରୀଙ୍କର ପୁଅ। ତେଣୁ ସେ ବହୁତ ସୁନ୍ଦର ଭାବରେ ପୂଜା ଅନୁଷ୍ଠାନ କି ସୁଚାରୁ ରୂପରେ ଅନୁପ୍ରାଣିତ କରା।